ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଗାଁଟି ସିନା ମୋର ଛୋଟ, ହେଲେ ମୋ ଗାଁର ଭାଇ ଭଉଣୀମାନଙ୍କ ଆଖିରେ ବଡ଼ ବଡ଼ ସ୍ୱପ୍ନ। ଆଉ ସେମାନେ ସେ ସ୍ୱପ୍ନକୁ କେବେ ମାଟିରେ ମିଶିବା ପାଇଁ ଦେଇନାହାନ୍ତି, ବରଂ ସେ ମାଟି ଖୋଳି ସେମାନେ ସୁନାର ଶସ୍ୟ ସବୁ ସାଉଁଟି ଆଣିଛନ୍ତି। ଆଉ ସେଥିପାଇଁ ସେମାନେ ଆମ ଗାଁ ନା ଗାଁ ନୁହଁ, ଆମ ରାଜ୍ୟର ନାଁକୁ କୃଷି କ୍ଷେତ୍ରରେ ଶୀର୍ଷରେ ପହଞ୍ଚେଇଛନ୍ତି। ଆଜି ସହର ଭିତରେ ଗାଁ ହଜିଯାଇଛି ସତ, ହେଲେ ଗାଁର ଚଷା ପୁଅ ଛାଡ଼ିନି ତାର କୌଳିକ ବୃତ୍ତିକୁ। ନିଜର ପାରମ୍ପରିକ ଜ୍ଞାନ ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ସେ ନିଜର ଚାଷ କାର୍ଯ୍ୟକୁ ବଢ଼େଇ ଚାଲିଛି। ଏହି ବୈଜ୍ଞାନିକ ଜ୍ଞାନକୌଶଳକୁ ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇଥାଉ, ଯାହାର ନାଁ ହେଉଛି ଶସ୍ୟ ସଂଗୋଷ୍ଠୀ।
ଆସ ଆସ ଚାଷୀ ଭାଇ, ହୁଅ ଏକାଠି, ହୁଅ ଏକାଠି, ଜାଣିବା ଚାଷର ନୂଆ କୌଶଳ, ଚାଷ କାମ ଯେତେ ହବ ସରଳ, ସବୁ ସମସ୍ୟାର ସମାଧାନ ହେବ, ଚାଷୀର ହବ ପ୍ରଗତି। ଏ ତ ଶସ୍ୟ ସଂଗୋଷ୍ଠୀ, ହଁ ଶସ୍ୟ ସଂଗୋଷ୍ଠୀ।
ଆଜିର ଶସ୍ୟ ସଂଗୋଷ୍ଠୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଅନନ୍ତପୁର ଗ୍ରାମରେ ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଗ୍ରାମବାସୀ ଓ ଚାଷୀ ଭାଇ ଭଉଣୀମାନେ ଏବଂ ବିଶେଷଜ୍ଞମାନେ। ଏବଂ ବିଶେଷଜ୍ଞମାନେ ହେଲେ
ଡକ୍ଟର ସନ୍ତୋଷ କୁମାର ମହାନ୍ତି, ପ୍ରାଧ୍ୟାପକ ଓୟୁଏଟି, ଡକ୍ଟର ରବୀନ୍ଦ୍ର କୁମାର ନାୟକ, ପ୍ରାଧ୍ୟାପକ ଓୟୁଏଟି, ଅଜିତ କୁମାର ସାହୁ, ଅଧ୍ୟାପକ ଓୟୁଏଟି ଏବଂ ଡାକ୍ତର ବୀରକିଶୋର ପରିଡ଼ା, ଉପନିର୍ଦ୍ଦେଶକ, ପ୍ରାଣୀରୋଗ ଗବେଷଣା ପ୍ରତିଷ୍ଠାନ, ଫୁଲନଖରା, କଟକ।
ନମସ୍କାର ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଏବଂ ସ୍ୱାଗତ କରୁଛୁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ। ବର୍ତ୍ତମାନ ଆମର ଚାଷୀ ଭାଇ ଭଉଣୀମାନେ ପ୍ରସ୍ତୁତ ଥିବେ ନିଜ ସମସ୍ୟାର ସମାଧାନ ପାଇବା ପାଇଁ। ହେଲେ ତା ଆଗରୁ ଜାଣିନେବା କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ଗୁରୁତ୍ୱ ଦେଉ। ବିଭିନ୍ନ କୃଷି ସମ୍ପର୍କିତ ଖବର ସଂଗ୍ରହ କରି ଆମେ ଆମ ଚାଷୀ ଭାଇଙ୍କୁ ଜଣାଇଥାଉ, କାରଣ ଏହାଦ୍ୱାରା କୃଷି ଓ କୃଷକର ଉନ୍ନତି ହୋଇପାରିବ। ଆସନ୍ତୁ ନଜର ପକାଇ ନେବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ସମ୍ପର୍କିତ ଖବର ଉପରେ।
ବିହନ ଉତ୍ପାଦନ ପାଇଁ ବୁଝାମଣା ପତ୍ର, ଆଖୁ ଫସଲରେ ସାର ପରିଚାଳନା, କୁକୁଡ଼ା ଓ ବତକ ପାଳନରେ ସଫଳତା, ଓଲୁଅ କିସମ ଗଜେନ୍ଦ୍ର, ମକା ଅମଳ ଯନ୍ତ୍ର, ରବି ଧାନ ସଂଗ୍ରହ, ମହୁ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ ଆଳୁ ବିହନ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ଉତ୍କଳ ଟ୍ୟୁବର୍ସ ଲିମିଟେଡ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପେଶୀ ପୋଷଣ ପଦ୍ଧତିରେ ଏହି କମ୍ପାନୀ 2017-18 ମସିହା ସୁଦ୍ଧା 1,02,000 ଟନ୍ ଓ 2020-21 ମସିହା ସୁଦ୍ଧା 1,10,000 ଟନ୍ ଆଳୁ ବିହନ ଉତ୍ପାଦନ କରି ଯୋଗାଇଦେବ।
ବିହନ ହେଉଛି ଆମର ମୁଖ୍ୟ ସମସ୍ୟା। ଆମେ ସାଧାରଣତଃ ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶରୁ ବିହନ ଆଣୁଥିଲୁ। ବର୍ତ୍ତମାନ ରାଜ୍ୟ ସରକାର ଆଉ ବାହାର ରାଜ୍ୟକୁ ଆଗାମୀ ବର୍ଷ ଅପେକ୍ଷା ନ କରି ଜୁନ ମାସ ଭିତରେ ଡେରାସରେ 10 ଏକର, ଶିମିଳିଗୁଡ଼ାରେ 40 ଏକର, ଉତ୍କଳ ଟ୍ୟୁବର୍ସ ଇଣ୍ଡିଆ ବେଙ୍ଗଲୋରକୁ 15 ବର୍ଷିଆ ଏକ ଏଗ୍ରିମେଣ୍ଟ କରୁଛି।
60ରୁ 90 ଦିନର ଆଖୁ ଫସଲରେ ପ୍ରଥମ ସାର ପ୍ରୟୋଗ କରି ଜଳସେଚନ କରନ୍ତୁ। ଧାଡ଼ିରେ ଏବଂ ବୁଦାରେ ଖତ ସହ ମିଶାଇ ସାର ପ୍ରୟୋଗ କରନ୍ତୁ। 1/4 ସାର ପ୍ରୟୋଗ କଲେ ଗଛ ଭଲ ବଢ଼ିଥାଏ। ସେହିପରି ଜଳସେଚନର ସୁବିଧା ନଥିଲେ ୟୁରିଆ ଓ ପଟାସ ସାରର ଦ୍ରବଣ ଆଖୁ ଗଛରେ ସିଞ୍ଚନ କରିବା ଆବଶ୍ୟକ। ବିଶେଷ କରି ଆଖୁ ଫସଲର ସାର ପରିଚାଳନା ପ୍ରତି ଧ୍ୟାନ ଦେଲେ ଭଲ ଅମଳ ମିଳିଥାଏ। କୁକୁଡ଼ା ଓ ବତକ ପାଳନରୁ ଭଲ ଲାଭ ମିଳିଥାଏ। ଆଉ ଦେଶୀ କୁକୁଡ଼ାରୁ କମ୍ ଖର୍ଚ୍ଚରେ ବେଶୀ ରୋଜଗାର କରିବାର ସୁଯୋଗ ସୃଷ୍ଟି ହୋଇଥାଏ। ଏହି ଦେଶୀ କୁକୁଡ଼ା ଓ ବତକ ପାଳନ କରି ଭଲ ଦି ପଇସା ରୋଜଗାର କରୁଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଲିଲୁ ଭୁଏ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଅମଲିପାଲିରେ ତାଙ୍କର ଘର। ଘର ଅଗଣାରେ କୁକୁଡ଼ା ଓ ବତକ ପାଳନ କରିଛନ୍ତି। ଚରିବୁଲି ସେମାନେ ଖାଦ୍ୟ ସଂଗ୍ରହ କରୁଥିବାରୁ କମ୍ ଦାନା ଖର୍ଚ୍ଚ ହେଉଛି। ପାଖ ପୋଖରୀ ଓ ନାଳରୁ ବତକମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି। ଉଭୟ ମାଂସ ପାଇଁ କୁକୁଡ଼ା ବିକ୍ରି କରିବା ସହ ଅଣ୍ଡା ବିକ୍ରି କରି ମଧ୍ୟ ସେ ଭଲ ଦି ପଇସା ଲାଭ ପାଉଛନ୍ତି।
ଦେଶୀ କୁକୁଡ଼ା ଆଉ ହଂସ ପାଳନ କରୁଛୁଁ, ଚାଷ ହଉଛେ। ଆଉ ପହେଲା ହଂସ ଯେତେବେଲେ ଆଣିଥିଲୁ, ପଟେକି 40 ଟଙ୍କା ଲେଖା ଆଣିଥିଲୁ, ଆଉ ବିକିଲା ବେଲେ ସେଟା ହଉଛେ 200-250 ଟଙ୍କା ଲେଖା ହଉଛେ। ଆଉ ଦେଶୀ କୁକୁଡ଼ା 30 ପଟ 40 ପଟ ସବୁବେଲେ ଏନ୍ତା ବାହାରୁଥିସନ୍, ଆଉ ସେଟା ବରଷକ ଥରେ ଲେଖା ବିକୁଥିସୁଁ। ତାର୍ ବାହାରେ ବି ଇନୁ ଚରି ବୁଲିକରି ତାମାନେ ଖାଦ୍ୟ ପାଇପାରୁଛନ୍, ପେନ୍ ଜାଗା ସବୁ ସୁବିଧା ହେଇପାରୁଛେ।
କୃଷି ସମ୍ପର୍କିତ ଆଉ କିଛି ଛୋଟ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଓଲୁଅ କିସମ ଗଜେନ୍ଦ୍ର। ଏହାର ଗୋଟିଏ ଗୋଟିଏ କନ୍ଦର ଓଜନ 4ରୁ 5 କିଲୋଗ୍ରାମ ହୋଇଥାଏ। ଗୋଟା ମକାରୁ ମଞ୍ଜି ବାହାର କରିବା ପାଇଁ ଟ୍ରାକ୍ଟର ଚାଳିତ ମକା ଅମଳ ଯନ୍ତ୍ର। ଚଳିତ ମାସଠାରୁ ଆମ ରାଜ୍ୟରେ ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଧାନ ସଂଗ୍ରହ ପ୍ରକ୍ରିୟାରେ 10,29,000 ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଆମ ଦେଶରୁ ଜୈବିକ ପଦ୍ଧତିରେ ଉତ୍ପାଦିତ ମହୁର ବିଦେଶରେ ଚାହିଦା ବୃଦ୍ଧି। ଗତ 10 ମାସ ମଧ୍ୟରେ ରପ୍ତାନୀ ପରିମାଣ ପ୍ରାୟ 34,000 ଟନ୍ରେ ପହଞ୍ଚିଛି।
ତେବେ ଆସନ୍ତୁ ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ଅନେକ ଭାଗରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 27 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ, ବାରିପଦା 25 ଓ 41, ବରଗଡ଼ 23 ଓ 42 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: କଖାରୁ ଓ କଲରା ଫସଲରୁ ଫଳମାଛିର ଦମନ ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ଏଣ୍ଡୋସଲଫାନ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାର ହାଲଚାଲକୁ ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି ଚାଷୀ ଭାଇମାନଙ୍କୁ ବେଶ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ଫସଲ ଚାଷ କରିବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବାଇଗଣ 40 ଟଙ୍କା କିଣୁଛୁ, 50 ଟଙ୍କା ବିକୁଛୁ। ଛୁଇଁ 80 ଟଙ୍କା କିଲୋ କିଣା ହେଉଛି, 100 ଟଙ୍କା କେଜି ବିକା ହେଉଛି। କାକୁଡ଼ି 25 ଟଙ୍କା କିଲୋ କିଣା ହେଉଛି, 30 ଟଙ୍କା କେଜି ବିକା ହେଉଛି। ଟମାଟୋ କିଲୋକୁ 16 ଟଙ୍କା କିଣା ହେଉଛି, 20 ଟଙ୍କା ବିକା ହେଉଛି। ବନ୍ଧାକୋବି 15 ଟଙ୍କା କିଣା ହେଉଛି, 20 ଟଙ୍କା ବିକା ହେଉଛି।
ଭୁବନେଶ୍ୱରର ଆଇଗିଣିଆ ମଣ୍ଡିରେ ଆଳୁ କ୍ୱିଣ୍ଟାଲ ପ୍ରତି 1300ରୁ 1500 ଟଙ୍କା ମୂଲ୍ୟରେ ମିଳୁଛି।
ବାଙ୍କିରେ ଏହି ଦର 1600ରୁ 1800 ଟଙ୍କା ଥିବାବେଳେ ବେତନଟୀରେ 1400ରୁ 1600 ଟଙ୍କା ରହିଛି। ତେବେ ଢେଙ୍କାନାଳରେ ଆଳୁ କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ଦରରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଆଜିର କୃଷି ଖବର ଏବଂ ବଜାର ଦର। ବର୍ତ୍ତମାନ ମୁଁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ନିଜର ପ୍ରଶ୍ନ ଉପସ୍ଥାପନ କରିବା ପାଇଁ।
ମୋ ନାଁ ହେଲା ବିଷ୍ଣୁଚରଣ ସାମନ୍ତରାୟ, ଗ୍ରାମ ହେଲା ଅନନ୍ତପୁର। ରାଜ୍ୟରେ କୁକୁଡ଼ା ଚାଷ ନୀତି 2015। କୁକୁଡ଼ା ଚାଷ ପାଇଁ କିଭଳି ସୁବିଧା ସୁଯୋଗମାନ ଅଛି ସେ ବିଷୟରେ କହିବେ।
ଆପଣ ଯେମିତି ଗାଈ ଗୋରୁଙ୍କର ନୀତି ଅଛି, ସେଭଳି କୁକୁଡ଼ାମାନଙ୍କର କେମିତି ନୀତି ପ୍ରଣୟନ କରାଯାଏ, ଆଇନ ପ୍ରଣୟନ କରାଯାଇ କେମିତି ତାର କୁକୁଟ ବଂଶର ବିକାଶ ସହିତ ରାଜ୍ୟରେ ଅଣ୍ଡା ଓ ମାଂସ ଉତ୍ପାଦନ ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ସରକାର କୁକୁଟ ନୀତି ପ୍ରଣୟନ ବର୍ତ୍ତମାନ ଆମ ରାଜ୍ୟରେ କରିଛନ୍ତି। ଏଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଏହାଦ୍ୱାରା କ'ଣ ଆମର କୁକୁଡ଼ା ଉଦ୍ୟୋଗୀମାନେ ଯେଉଁମାନେ ଚାହୁଁଛନ୍ତି କୁକୁଡ଼ା ଚାଷ କରିବା ପାଇଁ ବଡ଼ ଆକାରରେ, ସେମାନେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ହେବ, ରେଜିଷ୍ଟ୍ରେସନ ଫିସ୍ ତାଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଲିଜ୍ ସୂତ୍ରରେ ସରକାର ଜମି ବର୍ତ୍ତମାନ ଯୋଗାଇ ଦେଉଛନ୍ତି ଏବଂ ଷ୍ଟାମ୍ପ ଡ୍ୟୁଟି ଯେଉଁ ପଡ଼େ ତାକୁ ମଧ୍ୟ ଦେବାକୁ ପଡ଼ିବନି। ଏବଂ କୁକୁଡ଼ା ଖାଦ୍ୟରେ ବ୍ୟବହୃତ ମକା, ଖୁଦ ଚାଉଳ ଉପରେ ଯେଉଁ ଭ୍ୟାଟ୍ର ସବୁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ବନ୍ଦ କରିଦିଆଯିବ ବା ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ ରିଇମ୍ବର୍ସ ପ୍ରତିପୂରଣ କରାଯିବ। ଏବଂ 2005ରୁ ଏହି କୁକୁଡ଼ା ଚାଷ କୃଷିର ମାନ୍ୟତା ମଧ୍ୟ ଦିଆଯାଇଛି। ଏବଂ ଆମର ଯେଉଁ ଇଲେକ୍ଟ୍ରିକ୍ ତାରିଫ ଯେଉଁ ରହିଛି ସେଥିରେ ମଧ୍ୟ OSCBର ଯେଉଁଟା ତାର ନର୍ମସ୍ ରହିଛି ତାକୁ ମଧ୍ୟ ରିଲାକ୍ସ କରାଯାଇଛି। କୃଷି ଭଳି ଆମର କୁକୁଡ଼ା ଚାଷକୁ ମଧ୍ୟ ଇଲେକ୍ଟ୍ରିଫିକେସନ୍ ଯେଉଁ କରାହେଉଛି, କୃଷି ଭଳି ତାକୁ ମଧ୍ୟ ରିବେଟ୍ ବା ରିହାତିର ବ୍ୟବସ୍ଥା କରାହେଇଛି। ଆଉ ଏଗୁଡ଼ିକ ହେଲା। ଆଉ ଗୋଟେ ଜିନିଷ ହେଉଛି ସରକାର ବଡ଼ ଜିନିଷ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି ଯେ ଯେଉଁମାନେ ବଡ଼ କୁକୁଡ଼ା ଫାର୍ମ କରିବା ପାଇଁ 60,000 କୁକୁଡ଼ା ରଖିବା ପାଇଁ ଚାହୁଁଛନ୍ତି, ମିନିମମ୍ 50-60 ହଜାର, ସେମାନେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଯେଉଁମାନେ 2 କୋଟି, 4 କୋଟି, 10 କୋଟି, ବାହାର ରାଜ୍ୟର ଲୋକମାନେ ଯେମିତି କରୁଛନ୍ତି, ଆମ ରାଜ୍ୟର ଯୁବ ଉଦ୍ୟୋଗୀମାନେ କଲେଣି, ଆପଣମାନେ ମଧ୍ୟ ଚାହିଁଲେ କରିବେ। ଏଇଟା 75 ଏନହାନ୍ସମେଣ୍ଟ ଅଫ୍ ପୋଲ୍ଟ୍ରି ସବସିଡ଼ି କରାଇଛନ୍ତି, ତେଣୁକରି ଆପଣମାନେ ସେ ସୁଯୋଗ ନେବେ ଏବଂ ଆମର କୁକୁଡ଼ା ଚାଷ ମଧ୍ୟ ଏଇଟା ଭଲ ଲାଭଜନକ ବ୍ୟବସାୟରେ ପରିଣତ ହେବ।
ମୋ ନାଁ ହେଉଛି ମଧୁସୂଦନ ସାସମଲ, ଗ୍ରାମ ହେଉଛି ଅନନ୍ତପୁର। ଦେଖନ୍ତୁ, ମୁଁ ଜଣେ ଭେଣ୍ଡି ଚାଷୀ, କିନ୍ତୁ ଭେଣ୍ଡି ଚାଷ କଲା ପରେ ତାର ରୋଗ ହେଉଛି ପତ୍ରପୋଡ଼ା ରୋଗ। ତାର ପ୍ରତିକାର କ'ଣ କରାଯିବ?
ବର୍ତ୍ତମାନ ଆମର ତ ସମୟ ହେଉଛି ଭେଣ୍ଡି ଲଗାଇବାର, କିନ୍ତୁ ଭେଣ୍ଡି ଲଗାଇଲେ ଆମର ଗୋଟେ ବହୁତ ବଡ଼ ଚାଷୀ ଲସ୍ କରୁଛି ଯେ ଭେଣ୍ଡି ପତ୍ର ମୋଚା ହେଇଯାଉଛି ଏବଂ ପରେ ପରେ ଭେଣ୍ଡିଟି ହଳଦିଆ ପଡ଼ି, ଯେତେବେଳେ ଭେଣ୍ଡି ହେଇଯାଉଛି ପୁରା ହଳଦିଆ ପଡ଼ିଯାଉଛି। ତ ଏଇସବୁ ରୋଗକୁ ପ୍ରତିକାର ପାଇଁ ଆମେ ଇମିଡାକ୍ଲୋରପିଡ୍ 4 ml ଇମିଡାକ୍ଲୋରପିଡ୍ ନେବା, 1 ଲିଟର ପାଣିରେ 10 ଲିଟର ପାଣିରେ ମିଶାଇକି ଗଛ ଲଗାଇବାର 10 ଦିନ ପରଠାରୁ ଆମେ ସିଞ୍ଚନ କରିବା। ତାପରେ ପ୍ରତି 15 ଦିନରେ ଥରେ ତାକୁ ଆମେ ସିଞ୍ଚନ କରିବା। ଏହାଦ୍ୱାରା ସେ ଯେଉଁ ପୋକ ଲାଗିକି ତାକୁ ଏଇ ରୋଗ ପତ୍ର ମୋଚା କରିଦେଉଛନ୍ତି, ସେ ରୋଗ ସେ ପୋକ ମରିଯିବେ। ଏହାଦ୍ୱାରା ପତ୍ର ମୋଚା ହେବ ନାହିଁ ଏବଂ ଆମର ଯେଉଁ ହଳଦିଆ ପଡ଼ିଯାଉଛି ଫଳଟି, ଆଉ ସେ ଫଳ ମଧ୍ୟ ହଳଦିଆ ପଡ଼ିବ ନାହିଁ।
ନିରଞ୍ଜନ ସାସମଲ, ଗ୍ରାମ ଅନନ୍ତପୁର। ଧାନ କାଟିବା ପାଇଁ ଆଉ ଲୋକ ମିଳୁନାହାନ୍ତି। ଧାନ କାଟିବା ପାଇଁ କ'ଣ ଯନ୍ତ୍ରପାତି ଅଛି ସେ ବିଷୟରେ ସାର୍ କହିବେ କି?
ଏଟା ଦେଖନ୍ତୁ, ଧାନ କାଟିବା ଦେଖିବା କଥା ଭାବିବାକୁ ଗଲେ ଆମ ମନକୁ ଆସିବ ଦା, କିନ୍ତୁ ଦାକୁ ଆଉ ଲୋକମାନେ ବ୍ୟବହାର କରିକି ସେଇ ବଙ୍କା ହେଇକି ଅଣ୍ଟା ଉପରେ ପ୍ରେସର ପକେଇ କାମ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଆକ୍ସିଆଲ ଫ୍ଲୋ ଥ୍ରେସର ଯାହା ଦାମ 1,20,000ରୁ 1,25,000 ଟଙ୍କା ଭିତରେ ମିଳିଲାଣି। ଆପଣ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆପଣ 1 ଏକର ଧାନରୁ ଜମିରୁ ଆପଣ ଧାନ କାଟି ପାରିବେ। ଧାନ ତ କାଟି ପାରିବେନି, ଆପଣ ମସିଣା ଭଳିଆ ଆପଣ ଡାହାଣ ପଟେ ଧାଡ଼ିକି ଧାଡ଼ି ଆପଣ ପକେଇଦେବେ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ତାକୁ ବାନ୍ଧିବାକୁ ସୁବିଧା ହେବ। ଏଟା ଗଲା ଛୋଟିଆ ଯନ୍ତ୍ର। ବର୍ତ୍ତମାନ ବିଭିନ୍ନ ପ୍ରକାର କମ୍ବାଇନ୍ ହାରଭେଷ୍ଟର ମିଳିଲାଣି, ଯାହାର ଦାମ ପ୍ରାୟ 16 ଲକ୍ଷରୁ 24 ଲକ୍ଷ ଭିତରେ, ଯାହା ଉପରେ ସବସିଡି ପ୍ରାୟ 5 ଲକ୍ଷରୁ ଆପଣଙ୍କର 6 ଲକ୍ଷ ପର୍ଯ୍ୟନ୍ତ ସବସିଡି ରହୁଛି। ଆର କାପାସିଟି ମଧ୍ୟ ଅଧିକା। ଘଣ୍ଟାରୁ ଘଣ୍ଟାଏ ପରିଶ୍ରମ କଲେ ଆପଣ 1 ଏକର ଜମିରୁ ଆପଣ ଧାନ କାଟିବ, ଉଡ଼େଇବ, ପିଟିବ ଏବଂ ଅମଳ କରି ଆପଣ ରଖିପାରିବ। ତେଣୁ ଏଇ ତିନି ଯାନ୍ତ୍ରିକ ବ୍ୟବହାର ଯଦି କରିବେ, ଆମର ଅଳ୍ପ ପରିଶ୍ରମରେ ଆମର କାମ ସବୁ ଲାଘବ ହେଇପାରିବ।
ମୁଁ ସୂର୍ଯ୍ୟକାନ୍ତ ଜେନା, ଘର ଅନନ୍ତପୁର। କିପରି ମାଟିର ସମସ୍ୟା ଦୂର କରାଯାଇ ଏହାକୁ ଚାଷକୁ ଉପଯୋଗୀ କରାଯାଇପାରିବ?
ମାଟିରେ ସମସ୍ୟା ଯଦି ଦେଖାଯିବ ତେବେ ଏହା ଫସଲ ଉପଯୋଗୀ ହେବ ନାହିଁ। ଏହାଦ୍ୱାରା ଫସଲ ଭଲ ବଢ଼ିବ ନାହିଁ କିମ୍ବା ଅମଳ ମଧ୍ୟ ଭଲ ହେବ ନାହିଁ। ଅର୍ଥାତ୍ ଆମର ଅମ୍ଳତା ଗୋଟେ ହେଉଛି ମାଟିର ଗୋଟେ ଦୋଷ ବା ସମସ୍ୟା। ଏହି ଅମ୍ଳତା ଦୂର କରିବା ପାଇଁ ଆମର 1 ହେକ୍ଟର ଜମିରେ ପ୍ରାୟ 500 କିଲୋ ଚୂନ ଦେବା ଦରକାର। ଏହି ଚୂନକୁ ଆମେ ଶେଷ ଓଡ଼ ହଳ ପରେ ଖତ ସହିତ ମିଶାଇ ବା ମାଟି ସହିତ, ଶୁଖିଲା ମାଟି ସହିତ ମିଶାଇ ଭଲ ଭାବରେ ଆମେ ବିଲ ସାରା ଛିଞ୍ଚି ବିଞ୍ଚି କରି ଆମେ ପ୍ରୟୋଗ କରିବା ଦରକାର। କିମ୍ବା ଯଦି ଧାଡ଼ିରେ ଲଗା ହେଉଥିବ ଫସଲ, ତେବେ ଖତ ସହିତ ମିଶାଇ ଏହାକୁ ଆମେ ଯେଉଁ ଧାଡ଼ିରେ ଫସଲ ଲଗାହେବ ସେ ଧାଡ଼ିରେ ଆମେ ମଞ୍ଜି ବା ବିହନ ଲଗାଇବା ପୂର୍ବରୁ ଦେବେ, ତାପରେ ଟିକେ ମାଟି ଘୋଡ଼େଇ ତାପରେ ମଞ୍ଜି ବା ବିହନକୁ ଲଗାଇବେ। ଇଏ ହେଲା ଆମର ଅମ୍ଳ ମାଟି ଥିଲେ ଆମେ ଏହିପରି ଭାବରେ ସମସ୍ୟା ଦୂର କରିବା। ଯଦି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ସବୁ ଦେଖାଯାଏ, ଯଦି ଲୁଣା ମାଟି ବେଶୀ ଥାଏ ତାହେଲେ ସେଥିରେ ମଧ୍ୟ ଭଲ ଫସଲ ହୋଇପାରିବ ନାହିଁ। ଏ ଲୁଣା ମାଟିକୁ ଉପଚାର କରିବା ପାଇଁ ଆମକୁ ଜିପ୍ସମ୍ ନାମକ ଏକ ରାସାୟନିକ ପଦାର୍ଥ ଦେବାକୁ ପଡ଼ିବ। ଏହି ଜିପ୍ସମ୍ ଏକରକୁ ପ୍ରାୟ 1 କୁଇଣ୍ଟାଲ ଦେଲେ ଆମର ଲୁଣା ଅଂଶ କମ୍ ହୋଇଥାଏ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚାଷୀ ଭାଇ ଭଉଣୀମାନେ ତାଙ୍କ ପ୍ରଶ୍ନର କିଛି ସମାଧାନ ପାଇସାରିଛନ୍ତି। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା, ହେଲେ ତା ପୂର୍ବରୁ ନେବା ଗୋଟିଏ ଛୋଟ ବିରତି।
ତରକାରୀରେ ମସଲା ଅଧିକ। କେତେ ଥର କହିଛି ଯେ ଯେତିକି ଦରକାର ବାସ୍ ସେତିକି ହିଁ ପକାଅ।
ଆରେ ମୁଁ ତ ଏମିତି ବେଳେ ବେଳେ କରେ। ଆଉ ତୁମେ ଯୋଉ ଜମିରେ ଇଆଡୁ ସିଆଡୁ କୀଟନାଶକ ପକଉଛ ତାର କଣ?
ଠିକ ହିଁ ତ କହୁଛି ବୋହୂ। ଦେଖ, ଜମିରେ ସେତିକି ଔଷଧ ପକା ଯେତିକି ଦରକାର।
ମନେ ରଖ, କୀଟନାଶକ ବିଷାକ୍ତ ହୋଇଥାଏ। ଡବାରେ ଲେଖାଯାଇଥିବା ସୂଚନା ଅନୁସାରେ ହିଁ ଔଷଧ ପକାଇବା ଉଚିତ।
ପ୍ରଥମେ ଫେରୋମୋନ୍ ଟ୍ରାପ୍, ଲାଇଟ୍ ଟ୍ରାପ୍, ମିତ୍ର କିଟ୍, ଜୈବିକ କୀଟନାଶକ ଆଦିର ବ୍ୟବହାର କରନ୍ତୁ। ଆବଶ୍ୟକ ପଡ଼ିଲେ ହିଁ ରାସାୟନିକ କୀଟନାଶକ ବ୍ୟବହାର କରନ୍ତୁ। ସକାଳେ ହେଉ କି ସନ୍ଧ୍ୟାରେ ଔଷଧ ସିଞ୍ଚନ କରନ୍ତୁ, ଗ୍ଲୋଭ୍ସ, ମାସ୍କ ଆଉ ପୁରା କଭର କରୁଥିବା କପଡ଼ା ପିନ୍ଧି। ବାୟୁର ଦିଗରେ ସିଞ୍ଚାଡ଼ି ସିଞ୍ଚାଡ଼ି ପଛକୁ ଯାଆନ୍ତୁ। ଔଷଧ ଡବା, ସିଞ୍ଚନ ଯନ୍ତ୍ର ସୁରକ୍ଷିତ ଜାଗାରେ ରଖନ୍ତୁ।
ଏବେ କିଛି ବୁଝିଲେ ତ?
ହଁ, ବୁଝିଗଲି ମୋର ରାଣୀ। ଏବେ ଆଉ କରିବିନି ମନମାନି।
କିଏ ପେଇଦେଲା ନା ତତେ ପାଣି?
ଅଛି ଏକଦମ। ହଁ, ଠିକ ଅଛି।
କାହା ସାଙ୍ଗେ କଥା ହଉଥିଲ ଏମିତି ହସି ହସି?
ଆରେ ବାବା, କୃଷକ କଲ୍ ସେଣ୍ଟର ବିଶେଷଜ୍ଞଙ୍କ ସହିତ ଚାଷ ବିଷୟରେ ପରାମର୍ଶ ନେଉଥିଲି।
ସକାଳେ ଦିପହରେ ବି?
ଆରେ ବାବା, କୃଷକ କଲ୍ ସେଣ୍ଟର ତ ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହେ।
ରବିବାର ବି?
ହଁ ଶ୍ରୀମତୀ, ବର୍ଷକ 365 ଦିନ କୃଷି ସମ୍ବନ୍ଧୀୟ ସମସ୍ୟାବଳୀର ନିଜ ଭାଷାରେ ତୁରନ୍ତ ସମାଧାନ ପାଇବା ପାଇଁ ପୁରା ଭାରତରେ ଯେକୌଣସି ଫୋନ ଯୋଗେ ରାଷ୍ଟ୍ରୀୟ ହେଲ୍ପଲାଇନ ନମ୍ବର 180018015551ରେ ଯୋଗାଯୋଗ କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ନିଜର ପରବର୍ତ୍ତୀ ପ୍ରଶ୍ନ ରଖିବା ପାଇଁ।
ନାମ ବାସନ୍ତୀ ନାଥ, ଗ୍ରାମ ଅନନ୍ତପୁର। ଅନନ୍ତପୁରର ମୁଁ ଆଶା ଦିଦି ଗୋଟେ। ଜମି ପ୍ରସ୍ତୁତ ପାଇଁ କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ?
ଦେଖନ୍ତୁ, ବର୍ତ୍ତମାନ ତ ଗାଁ ଗଣ୍ଡାରେ ବଳଦ ଆପଣଙ୍କ ସଂଖ୍ୟା କମିବାକୁ ଗଲାଣି, ତେଣୁ ଗାଁରେ ଆଉ କୃଷି ଶ୍ରମିକ ମିଳୁନାହାନ୍ତି। ତାକୁ ଆଖି ଆଗରେ ରଖି ଆପଣଙ୍କ ବିଭିନ୍ନ ପ୍ରକାର ଜମି ପ୍ରସ୍ତୁତି ପାଇଁ ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିବ। ଆପଣ ଟ୍ରାକ୍ଟର, ପାୱାର ଟିଲର ସଂଖ୍ୟା 70-80 ହଜାର ବର୍ତ୍ତମାନ ଓଡ଼ିଶାରେ ହେଲାଣି। ତେଣୁ ଯାହାର ପାୱାର ଟିଲର ଅଛି ସେମାନେ ଯଦି ରୋଟାଭେଟର ସହିତ ଏହାକୁ ଚାଷ କରିପାରିବେ, ଆପଣଙ୍କ 3-4 ଘଣ୍ଟାରେ ଗୋଟେ ଏକର ଧାନ ଜମିରେ ଆପଣ ଜମି ପ୍ରସ୍ତୁତି କରିପାରିବେ। ଦାମ ପ୍ରାୟ ପଡ଼ୁଛି 1,80,000 ଟଙ୍କା ଟ୍ରାକ୍ଟର ସହିତ, ଆ ଉପରେ ସବସିଡ଼ିର ମଧ୍ୟ ବ୍ୟବସ୍ଥା ଅଛି। ଏହା ସହିତ ଯାହାର ଯେଉଁ ଭାଇମାନଙ୍କର ଟ୍ରାକ୍ଟର ଅଛି ସେମାନେ ଟ୍ରାକ୍ଟର ରୋଟାଭେଟର ବ୍ୟବହାର କରିପାରିବେ, ଯାହା ଦାମ ହେଉଛି 90ରୁ 1,25,000 ଟଙ୍କା ଭିତରେ। ଏହା ଉପରେ ମଧ୍ୟ 75,000 ଟଙ୍କାର ସବସିଡି ଅଛି। ଏଇ ଯନ୍ତ୍ର ଦ୍ୱାରା ବ୍ୟବହାର କରିବା ଦ୍ୱାରା କ'ଣ ହେବ, ଆମର ଜମିର ଯେଉଁ ମାଟିଟା ଭଲ ଭାବରେ ଗୁଣ୍ଡ ହୋଇପାରିବ ଏବଂ ଏହା ଉପରେ ମଧ୍ୟ ସବସିଡିର ବ୍ୟବସ୍ଥା ଅଛି। ଏହା ସହିତ 9 ଧାଡ଼ିଆ ଏବଂ 11 ଯେଉଁ ଟାଇନ୍ ଆମେ କହୁଛେ, ସେଇ ଯନ୍ତ୍ର ଯଦି ବ୍ୟବହାର କରିବା ଆମର ମଧ୍ୟ ଆମେ ଧାନ ଜମିକି ଚାଷ କରିପାରିବା ଏବଂ ଅଳ୍ପ ପରିଶ୍ରମ ଅଳ୍ପ ଅଳ୍ପ ପଇସାରେ ଆମେ ଧାନ ଜମି ପ୍ରସ୍ତୁତ ହେଇପାରିବ। ଆଉ
ନମସ୍କାର, ମୁଁ ରେଣୁବାଳା ସାସମଲ, ଅନନ୍ତପୁର ଆଞ୍ଚଳିକ ମଞ୍ଚର CRP। ମୋର ପ୍ରଶ୍ନ ହେଉଛି, ଗାଈ ଗୋରୁଙ୍କ ବିକଳ୍ପ ଖାଦ୍ୟ କେମିତି ପ୍ରସ୍ତୁତ କରାଯିବ?
ଏଇ ଖରାଦିନେ ବା ଲିନ୍ ସିଜନରେ ଯେତେବେଳେ ଘାସ ନ ମିଳିଥାଏ, ସେତେବେଳେ ଆମର ବିକଳ୍ପ ପନ୍ଥା ଆମେ ଅବଲମ୍ବନ କରିବା। ଆପଣ ଜାଣୁଛନ୍ତି ଯେ ଘାସ ଯେତେବେଳେ ନଥିବ, କେବଳ ଲୋକମାନେ ନଡ଼ା କୁଟା ଏଗୁଡ଼ା ସବୁ କାଟିକି ଦେଉଛନ୍ତି, ଯାହାଫଳରେ ସେମାନଙ୍କ ଶରୀର ଯେତିକି ବୃଦ୍ଧି ହେବା କଥା, କ୍ଷୀର ଯେତିକି ଦେବା କଥା ଦେଉନି, ସେମାନେ ଦିନକୁ ଦିନ ହାଡ଼ୁଆ ଦେଖାଯାଉଛନ୍ତି। ତେଣୁକରି ତାକୁ ଆମେ କେମିତି ସୁଚାରୁ ରୂପେ ଦେବା, ଖାଦ୍ୟ ଯେମିତି ନଷ୍ଟ ନ ହେବ। ଯେକୌଣସି ଖାଦ୍ୟ ଆମେ ଦେଉଛେ ତାର 30-40 ଭାଗ ଖାଦ୍ୟ ନଷ୍ଟ ହେଇଯାଉଛି। ଆମେ ଯେଉଁଗୁଡ଼ା ଘାସ ଦେଉଛେ ବା ନଡ଼ା ଦେଉଛେ, ତା କାଟିକିରି ଖଣ୍ଡ ଖଣ୍ଡ କରି ଚାପ କଟରେ ଯଦି କାଟିକି ନ ଦେଉଛେ, ତାହେଲେ ଖାଦ୍ୟ ନଷ୍ଟ ହେଉଛି। ମଣିଷ ଖାଦ୍ୟ ମଧ୍ୟ ସେଭଳି ନଷ୍ଟ ହେଉଛି। ତେଣୁ ବିକଳ୍ପ ଖାଦ୍ୟ ଆଜୋଲା ଗୋଟିଏ ଚାଷ ତାକୁ ମଧ୍ୟ କରିବା କଥା, ଯେଉଁଠି ଆମର ଯେ ଛାଇ ଜାଗା ସବୁ ରହିଛି, ଯେଉଁଟାକି ଆମର କମ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ରହୁଛି ଆଉ ଖରା ଡାଇରେକ୍ଟ ପଡ଼ୁନି, ସେ ଜାଗାରେ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରି ଆମେ ଆଜୋଲା ଚାଷ କରିପାରିବା। ସେଟା ମଧ୍ୟ ଅତ୍ୟନ୍ତ ପୁଷ୍ଟିସାରଯୁକ୍ତ ଖାଦ୍ୟ, ଧାତବ ଲବଣ ଭରପୁର ରହିଛି। ତାକୁ ଖାଇଲେ ଗାଈ କ୍ଷୀର ନିଶ୍ଚିତ ଦେବ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହେବ, ଯେଉଁଟାକି କୁକୁଡ଼ା ମଧ୍ୟ ମାନେ ତାଙ୍କର ମାଂସ ବୃଦ୍ଧି ହେବ, ଅଣ୍ଡା ମଧ୍ୟ ଦେବ ଏବଂ ଛେଳି ମେଣ୍ଢାମାନେ ମଧ୍ୟ ତାକୁ ଖାଇପାରିବେ। ଖାଦ୍ୟର 50 ଭାଗ ପର୍ଯ୍ୟନ୍ତ ଆମେ ଆଜୋଲା ଦେଇପାରିବା। ଆଉ ଗୋଟିଏ ହେଉଛି ମକା ବା କୃଷିର ଯେଉଁ ବର୍ଜ୍ୟ ବା ଅବଶିଷ୍ଟାଂଶ, ଯେଉଁଟାକି ଆମେ ମକା ଗଛ ରହିଛି, ତାକୁ କାଟିକି ଆମେ ଖଣ୍ଡ ଖଣ୍ଡ କରି ଯଦି ତାକୁ ଖାଇବାକୁ ଦେବା, ସେଥିରେ ବିଭିନ୍ନ ଧାତବ ଲବଣ, ଗୁଡ଼, ୟୁରିଆ ମିଶ୍ରିତ ତାକୁ ମଧ୍ୟ ତାକୁ 1% ବା ମିନେରାଲ ମିଶ୍ର 2% ଏସବୁ ମିଶେଇକି ତାକୁ ମଧ୍ୟ ଦେବା, ତାର ଗୁଣାତ୍ମକ ମାନ ବଢ଼ିବ, ଗାଈ ଗୋରୁ ଖାଇବେ ବେଶ, କାଟି କାଟିକି ତାକୁ ଦେବା।
ମୋର ନାମ ବିଦୁଲତା ସାମନ୍ତରାୟ, ଗ୍ରାମ ଅନନ୍ତପୁର। ନମୁନା ମାଟି କିପରି ସଂଗ୍ରହ କରାଯାଏ?
ମାଟି ପରୀକ୍ଷା କରିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ନମୁନା ମାଟି ସଂଗ୍ରହ। ଆମର କ୍ଷେତରେ ଟ୍ରକ୍ ଟ୍ରକ୍ ମାଟି ଅଛି, କିନ୍ତୁ ସବୁ ମାଟିକି ଆମେ ପରୀକ୍ଷାଗାରକୁ ପଠାଇବା ନାହିଁ। ଆମେ ଖୁବ୍ କମ୍ ପରିମାଣର ମାଟିକୁ ପରୀକ୍ଷାଗାରକୁ ପରୀକ୍ଷା କରିବା ପାଇଁ ପଠାଯାଏ। ପ୍ରାୟ ଏହା ଅଧ କେଜିରୁ କେଜିଏ ମଧ୍ୟରେ ସୀମିତ। କିନ୍ତୁ ଏଇ ଅଧ କେଜି କେଜିଏ ମାଟି ଯେପରି ଭାବରେ ଆମର ସମୁଦାୟ କ୍ଷେତକୁ ପ୍ରତିନିଧିତ୍ୱ କରିବ, ସେହି ହିସାବରେ ଆମେ ସଂଗ୍ରହ କରିବା ଉଚିତ। ଏହାପରେ ଏହିପରି ଭାବରେ ଏଇ ଯେଉଁ ସ୍ଥାନ ସବୁ ଚିହ୍ନଟ କରିଥିବେ, ସେ ଚିହ୍ନଟ ସ୍ଥାନମାନଙ୍କରୁ ମାଟି ସଂଗ୍ରହ କରିସାରିଲା ପରେ ତାକୁ ଆମର ଖଳାରେ ବା ବାଡ଼ିରେ ବା ବାରଣ୍ଡାରେ ଗୋଟେ ପରିଷ୍କାର ପଲିଥିନ୍ ବା ପରିଷ୍କାର ଅଖା ଉପରେ ତାକୁ ବିଛେଇକି ରଖିବେ। ସେଥିରୁ ଗୋଡ଼ି, ମାଟି, ବାଲି, ପଥର ଖଣ୍ଡ, ପ୍ଲାଷ୍ଟିକ୍ ଏଗୁଡ଼ିକ ସବୁ ବାହାର କରିକି ବାହାର କରିଦେବେ। ବାହାର ସବୁ ଏସବୁ ଅନାବନା ଘାସ, ମୂଳ, ଗଛ ଇତ୍ୟାଦି ବାହାର କରିସାରିଲା ପରେ ସେ ମାଟି ଗୋଟେ ବଡ଼ ପିଠା ଆକାରରେ ଗୋଲ କରିବେ। ଏହିପରି ଭାବରେ ଏ ଚାରି ଭାଗ ହେଇସାରିଲା ପରେ ଦୁଇ ଭାଗକୁ ଅଲଗା କରିଦେବେ ଆଉ ଦୁଇ ଭାଗ ରଖିବେ। ଏ ଦୁଇ ଭାଗକୁ ପୁନର୍ବାର ଆଉଥରେ ସବୁ ଭଲ ଭାବରେ ଗୋଳେଇକି ଗୋଟେ ଗୋଲାକାର ପିଠା କରିବେ। ପୁଣି ଗୋଟେ ଯୁକ୍ତ ଚିହ୍ନ ଅଙ୍କନ କରିବେ। ଅଙ୍କନ କରି ତାର ବିପରୀତ ଦିଗରୁ ଦୁଇ ଭାଗ ବାହାର କରିଦେବେ। ଏଇ ପ୍ରକାର ପ୍ରକ୍ରିୟା ଆପଣ କରିଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ 2-3 ଆଞ୍ଜୁଳା ମାଟି, ଅର୍ଥାତ୍ ଅଧ କେଜିରୁ କେଜି ମାଟି ଆପଣ ନ ହେଇଛି। ଏଇ ଅଧ କେଜି କେଜି ପରିମାଣର ମାଟି ହେଇଗଲେ ତାପରେ ଏ ପ୍ରକାର ପ୍ରକ୍ରିୟା କରିବେ ନାହିଁ। ଏଇ ମାଟିକୁ ଆପଣଙ୍କ ପରିଷ୍କାର ପଲିଥିନ୍ ମୁଣା ହେଉ କିମ୍ବା କାଗଜ ଆମର କପଡ଼ା ମୁଣାରେ ତାକୁ ଭଲ ଭାବରେ ରଖିବେ। ରଖିସାରିକି ଆପଣଙ୍କର ଜମିର ନାଁ, ଆପଣଙ୍କର ନାଁ ଏବଂ ସେ କ୍ଷେତର ନାଁ ସେଥିରେ ଲେଖିକି ତା ଉପରେ ଭଲ ଭାବରେ ବାନ୍ଧିଦେବେ ଏବଂ ସେଇ ମୁଣାଟି ଆପଣ ପରୀକ୍ଷାଗାରକୁ ପରୀକ୍ଷା ହେବା ପାଇଁ ଯିବ।
ମୁଁ ରବୀନ୍ଦ୍ର ସାମନ୍ତରାୟ, ମୋର ଘର ଏ ଅନ୍ତପୁର ଗ୍ରାମରେ। ମୋର ପ୍ରଶ୍ନ ହେଲା, ଆମେ ବିଭିନ୍ନ ପ୍ରକାର ଶାଗ ଚାଷ କେମିତି କରିବା?
ତ ବର୍ତ୍ତମାନ ହେଉଛି ଶାଗ ଚାଷ କରିବାର ଭଲ ସମୟ। ନେଉଟିଆ, ପୋଇ, ଖଡ଼ା ଏସବୁ ଚାଷ କରିବା ପାଇଁ ଆମେ ବର୍ତ୍ତମାନ ତାକୁ ପଡ଼ିଆକୁ 3 ଫୁଟରେ 6 ଫୁଟ ଲେଖା ଗୋଟେ କରିଦେବା। ତ ସେଥିରେ ଆମର ପ୍ରତି ମାଟିକୁ ଭଲ ଭାବେ ଖୁସେଇ ଦେବା। ଖୁସେଇ ସାରିଲା ପରେ ଆମର ଗୋବରକୁ ଭଲ ଭାବେ ଗୁଣ୍ଡ କରିଦେବା। ସେଥିରେ ଗୁଣ୍ଡ କରିକି ତାପରେ ପକାଇଦେବା। ତାପରେ ଆମେ ପ୍ରତି ତା ମଞ୍ଜିକୁ ତାପରେ ଭଲ ଭାବରେ ସମାନ ଭାବେ ତାକୁ ପକାଇବା, ଯେମିତି ଗୋଟେ ପାଖରେ ଅଧିକ ମଞ୍ଜି ନ ରହେ। ହେଲେ ଏମିତି ରହିଲେ ଗଛ ଭଲ ବଢ଼ିବନି, ଆମର ଅମଳ କମିଯିବ। ସମାନ ଭାବରେ ସେଥିପାଇଁ ମଞ୍ଜି ପକାଇବା ଜରୁରୀ। ମଞ୍ଜି ପକାଇବା ସହିତ ଆମେ DAP 20 ଗ୍ରାମ ଏବଂ ପଟାସ 10 ଗ୍ରାମ ତା ସହିତ ମିଶାଇକି ପକାଇବା। ଏବଂ ଏ ମଞ୍ଜି ପକାଇବା ସମୟରେ ଆମେ ଫ୍ୟୁରାଡନ୍ 3G 10 ଗ୍ରାମ ପ୍ରତି ମଞ୍ଜାରେ ପକାଇବା ଦରକାର, ନଚେତ୍ ଆମର ପିମ୍ପୁଡ଼ି ଖାଇ ତାକୁ ମଞ୍ଜି ନଷ୍ଟ କରିଦେବେ। ତ ସେଥିପାଇଁ ଫ୍ୟୁରାଡନ୍ 3G ଆମେ ଆପଣ 10 ଗ୍ରାମ ସିଞ୍ଚନ କରିବେ।
ଦିନସାରା ଅକ୍ଳାନ୍ତ ପରିଶ୍ରମ ପ୍ରତିବଦଳରେ ଲହଲହକା କ୍ଷେତ ଏବଂ ପେଟ ପୂରାଇବା ପାଇଁ ମୁଠା ମୁଠା ଆହାର। ଆଉ କ'ଣ ଦରକାର ଚାଷୀ ଭାଇର? ବାସ୍ କିଛି ମନୋରଞ୍ଜନର। ତାହେଲେ ଆସନ୍ତୁ ଦେଖିବା।
ପଶୁପାଳନ ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ପଶୁପାଳନ ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ସବୁରି ଓଠରେ ହସ ଭରିଯିବ ଆତ୍ମନିଯୁକ୍ତିର ନୂତନ ଯୋଜନା, ମୋ ଦେଶର ନୂଆ ସପନ। ପଶୁପାଳନ ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ସୁଷମ ଗୋଖାଦ୍ୟ ଗାଈକୁ ଖୋଇବ, କୃତ୍ରିମ ଉପାଏ ପ୍ରଜନନ ହେବ, ପରିଚାଳନାରେ ତ୍ରୁଟି ନ ରହିବ, ପରିଚାଳନାରେ ତ୍ରୁଟି ନ ରହିବ, ରୋଗକୁ କରିବା ନିୟନ୍ତ୍ରଣ। ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ଏଇ ମୂଳ ମନ୍ତ୍ର ଗାଇବାରେ ଭାଇ, ଆଗାମୀ ଦିନର ଉନ୍ନତି ପାଇଁ। ଶଙ୍କର ଜାତୀୟ ଦୁଧିଆଳି ଗାଈ, ଶଙ୍କର ଜାତୀୟ ଦୁଧିଆଳି ଗାଈ, ଆମ ବିଜ୍ଞାନର ସନ୍ଧାନ।
ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ। ପଶୁପାଳନ, ପଶୁପାଳନ ବାରତା ଆଣିଛି।